ଏବେ ଯେଉଁ ଗଲେ ସବୁ, ଏଇ ଯେଉଁ ତିନି ଜଣ ଗଲେ ଏଇଥିପାଇଁ।
ଅସୁବିଧା ରହିଛି ଦଳୀୟ ସଂଗଠନ ଭିତରେ, ତାକୁ କିଛି ଦୂର କରାଯିବ, ତା ଉପରେ ସେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆମେ ସମସ୍ତେ କଂଗ୍ରେସ ପରିବାର, କଂଗ୍ରେସ ପରିବାର ଭଳିଆ କାମ କରନ୍ତୁ, ଯେମିତି ପରିବାର ଉନ୍ନତି ପାଇଁ ପରିବାର ସମସ୍ତ ଲୋକ କାମ କରନ୍ତି। ପରିବାର କେମିତି ଭଲରେ ରହିବ, ଭଲରେ ଆମେ କାମ କରିବା, ସୁଖ ଶାନ୍ତିରେ ରହିବା ଏବଂ ପରିବାରର ଉନ୍ନତି ଆମେ କାମନା କରିବା, ଠିକ୍ ସେଇଭଳି ଢଙ୍ଗରେ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଯେ ଯେଉଁଥିପାଇଁ ଡକାଯାଇଥିଲା ସେ ବିଷୟ ଆଲୋଚନା ହେଲା, ଆଲୋଚନା ସରିଲା ଏବଂ ଆମର ଦୃଢ଼ ବିଶ୍ୱାସ ଆମେ କ୍ଷମତାକୁ ଫେରିବୁ। କୌଣସି ଉଦ୍ଦେଶ୍ୟରେ ବୈଠକ ଡକାଯାଇଥିଲା କି ନ ଯାଇଥିଲା ସେ ଭିନ୍ନ କଥା। କେଉଁ ବାର୍ତ୍ତା ଦେବା ପାଇଁ ରାହୁଲ ଗାନ୍ଧୀ ଡାକିଥିଲେ ସେ ବାର୍ତ୍ତା ସେ ଦେଇଛନ୍ତି।